ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଠକେଇ ଅଭିଯୋଗରେ ବନ୍ଧା ହେଲେ ଠକ ନିରଞ୍ଜନ ଶତପଥୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଜମି ଠକେଇ ଘଟଣାରେ ନିରଞ୍ଜନ ଶତପଥୀଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 2021 ମସିହାରେ ଜମି ବିକ୍ରି କରାଇଦେବା ନାଁରେ ମନ୍ତ୍ରୀଙ୍କଠାରୁ 25 ଲକ୍ଷ ଟଙ୍କା ଠକେଇ ଘଟଣାରେ ମନ୍ତ୍ରୀ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଥିଲେ।
ମାସ ଥିଲେ, କିନ୍ତୁ ତାର ଜମିର ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ଆସିଲା, କ'ଣ ଜବରଦଖଲ ଥିଲା ବୋଲି। ଓକେ। ତେଣୁ ଆଉ ରେଜିଷ୍ଟ୍ରି ହେଇପାରିଲା ନାହିଁ।
ଅଭିଯୁକ୍ତ ନିରଞ୍ଜନ ଶତପଥୀଙ୍କ ନାଁରେ ଏତଲା ଦେଇଥିଲେ ମନ୍ତ୍ରୀ। ତେବେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ ଢେଙ୍କାନାଳ ସଦର ବ୍ଲକ ବଣସିଂ ଗାଁର ନିରଞ୍ଜନ ମନ୍ତ୍ରୀଙ୍କଠାରୁ ସମୁଦାୟ 17 ଲକ୍ଷ ଟଙ୍କା ନେବା କଥା ସ୍ୱୀକାର କରୁଛନ୍ତି। କିନ୍ତୁ ପଟ୍ଟାରେ ତ୍ରୁଟି ଥିବାରୁ ଜମି ବିକ୍ରି ହୋଇପାରିନଥିଲା। ତେଣୁ ମନ୍ତ୍ରୀ ଟଙ୍କା ଫେରସ୍ତ ମାଗିଥିଲେ, କିନ୍ତୁ ନିରଞ୍ଜନ ଟଙ୍କା ନ ଦେଇ ଠକି ଚାଲିଥିଲେ। ନିରଞ୍ଜନ ଦେଇଥିବା ଦୁଇଟି ବ୍ଲାଙ୍କ ଚେକ୍ ବାଉନ୍ସ ହୋଇଥିଲା। ଏନେଇ କୋର୍ଟରେ ନିରଞ୍ଜନଙ୍କ ନାଁରେ କେସ୍ କରିଥିଲେ ଯୋଗାଣ ମନ୍ତ୍ରୀ। ଏହି ଚେକ୍ ବାଉନ୍ସ ଘଟଣାରେ ନିରଞ୍ଜନ ବେଲ୍ରେ ଆସିଥିଲେ। ବର୍ତ୍ତମାନ ମନ୍ତ୍ରୀଙ୍କ ଅଭିଯୋଗକୁ ଆଧାର କରି ନିରଞ୍ଜନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଦେଇଥିଲେ 7 ଲକ୍ଷ ନେଇଥିଲେ, 17 ଲକ୍ଷ ନେଲେ। କାମ ସରିଥିଲେ, କିନ୍ତୁ ତାର ଜମିର ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ଆସିଲା, କ'ଣ ଜବରଦଖଲ ଥିଲା ବୋଲି। ଓକେ।
ମାନଙ୍କର ବି ଅସୁବିଧା ହେବ ନାହିଁ, ଚାଷୀମାନେ ବି ଅସୁବିଧା ହେବେ ନାହିଁ, ମାଛ ଧରାଳି ଲୋକ ବି ଅସୁବିଧା ହେବେ ନାହିଁ, ଯେତେ କଣ୍ଟ୍ରାକ୍ଟରମାନେ ମଧ୍ୟ।
ଅଭିଯୋଗ ହେଉଛି, କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ଜାଗାକୁ ଆଡ଼ଭାନ୍ସ 10 ଲକ୍ଷ ଦେଇଥିଲେ ଆଉ ମୋତେ 7 ଲକ୍ଷ କ୍ୟାସ୍ ଦେଇଥିଲେ ସେ ଜମିଟା ନେବେ ବୋଲି।
କୋଉଠି ସେ ଜମି ଥିଲା, କେତେ ଜମି?
ସେ କତକମଡ଼ା ଖମାରର ଥିଲା।
କେତେ ଜମି?
80 ଏକର ଜମି ଥିଲା।
ସବୁ?
ପଟାରେ ଜବରଦଖଲ ଥିଲା।
ତାପରେ?
ତେଣୁ ରେଜିଷ୍ଟ୍ରି ହେଇପାରିଲା ନାହିଁ।
କୋଉ ମସିହାର କଥା ଏଇଟା?
2-4 ବର୍ଷ ହେଇଗଲାଣି ଆଜ୍ଞା। ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଜମି ରେଜିଷ୍ଟ୍ରି କରି ହେଲା ନାହିଁ। ତେଣୁ ସେ ଟଙ୍କା ମୋତେ ମାଗିଲେ। ମୋର କେଉଁଠି ସମ୍ବଳ ଅଛି ତାଙ୍କୁ ଟଙ୍କା ଦେବା ପାଇଁ? ତେଣୁ ମୁଁ ତାଙ୍କୁ ଦୁଇଟା ଚେକ୍ ଦେଇଥିଲି, ବ୍ଲାଙ୍କ ଚେକ୍, ଯେ ଯେତେବେଳେ ଜମିବାଲା ବିକ୍ରି କରିବେ ତୁମେ ସେ ଟଙ୍କା ଫେରସ୍ତ ପାଇବ।
ତାପରେ?
କିନ୍ତୁ ତାକୁ ସେ ରାଗିକିରି 25 ଲକ୍ଷ ଲେଖିକିରି କି ମୋ ନାଁରେ ଗୋଟେ କେସ୍ କଲେ।
ତାଙ୍କୁ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲୁ ଆଉ ତାପରେ ଟିକେ ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଛି। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ ସେ ଆକ୍ୟୁଜ୍ଡ ପର୍ସନ୍ ନିରଞ୍ଜନ ଶତପଥୀ କୁ ଆଜି ଥାନାକୁ ଅଣା ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ପରେ ତାଙ୍କର ଆଜି କୋର୍ଟ ଚାଲାଣ କରାହେଇଛି। ସେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ଏକ୍ଜାକ୍ଟଲି ଫିଗର ଆଉ କେଉଁ ମାଧ୍ୟମରେ କେମିତି ହେଇଥିଲା, ସେ ସବୁ ଆମେ ଇନଭେଷ୍ଟିଗେସନ୍ ଆଣିସାରିଛୁ ଆଉ ସବୁ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ କୋର୍ଟକୁ ସବୁ ଡକୁମେଣ୍ଟ ପଠାଇବୁ।